ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ହେଉଥିବା ଆନ୍ଦୋଳନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରିଛି ଜିଲ୍ଲା ବିଜେପି। ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବା ବେଳେ ପୋଲିସ ସେମାନଙ୍କୁ ଆକ୍ରମଣ କରିଥିବା ବିଜେପି ଅଭିଯୋଗ କରିଛି। ତେବେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ସୁନାକର ବେହେରାଙ୍କ ନେତୃତ୍ୱରେ ସଦର ଥାନା, ଟାଉନ ଥାନା ଓ ନିକିରାଇ ଥାନାରେ ଏତଲା ଦିଆଯାଇଥିଲା। ତାଙ୍କ ସହ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ ଅଭିମନ୍ୟୁ ଗୋଛାୟତ, ଲୋକସଭା ବିସ୍ତାରକ ଅନୁପ କୁମାର ପରିଡ଼ା, ଜିଲ୍ଲା ସମ୍ପାଦକ ଅମିତାଭ ସୁଆର, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଶେଷଦେବ ପ୍ରଧାନ, ବାଦଲ ମଲ୍ଲିକ ଏବଂ ଅନ୍ୟ ବହୁ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବ ମୋର୍ଚ୍ଚାର ଜିଲ୍ଲା ପ୍ରଭାରୀ। ଆଜି ଆମ କେନ୍ଦ୍ରାପଡ଼ା ବିଧାନସଭାର ନୁହଁ, ସମଗ୍ର ଓଡ଼ିଶାର ସବୁ ଥାନାରେ ଆଜି ଏଫଆଇଆର୍ ଦିଆହେଉଛି। ଆପଣମାନେ ଜାଣିଥିବେ, ନବ ଦାସ ହତ୍ୟାରେ ସରକାରଙ୍କର ତଦନ୍ତର ଶିଥିଳତା ଏବଂ ଓଡ଼ିଶାବାସୀଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ତାର ପ୍ରତିବାଦରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ, ହଜାର ହଜାର କାର୍ଯ୍ୟକର୍ତ୍ତା ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ ଏବଂ ସେଠି ସରକାରଙ୍କ ପ୍ରାୟୋଜନରେ ଓଡ଼ିଶା ପୋଲିସ ଯେଉଁ ବର୍ବରୋଚିତ କାଣ୍ଡ କଲା, ସେଠି ଅମାନୁଷିକ ଆକ୍ରମଣ କଲା, ସେ ଆକ୍ରମଣର ଏବଂ ଖାଲି ସେତିକିରେ ସୀମିତ ହୋଇ ରହିଲାନି, 32 ଜଣ ଆମ କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ସଙ୍ଗୀନ ଦଫା ଲଗେଇକି ଆରେଷ୍ଟ କରିଛି। ଆଜି ପର୍ଯ୍ୟନ୍ତ ଜେଲରେ ସେମାନେ ଅଛନ୍ତି। ତେଣୁ ଏଇଭଳି ଗୋଟିଏ ଘଟଣା ଯେଉଁଟାକି ଗଣତନ୍ତ୍ର ହତ୍ୟା କରାଯାଉଛି ଏବଂ ପୋଲିସ ସରକାରଙ୍କର ହାତ ବାରି ସାରିଛି, କାଠ କଣ୍ଡେଇ ସାରିଛି, ତା ପ୍ରତିବାଦରେ ଆମେ ଡିଜି ଆଉ ଡିସିପି, ସିପିଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛେ। ଆଜି ସବୁ ନିର୍ବାଚନ ମଣ୍ଡଳୀର ସବୁ ଥାନାରେ ଆମେ ଏଫଆଇଆର୍ ଦେଉଛୁ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଯେତେବେଳେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଘେରାଉ କରୁଥିଲେ, ସେତେବେଳେ ତାଙ୍କୁ ବିଚ୍ ରାସ୍ତା ଉପରେ ଲାଠିଚାର୍ଜ କରି, ଗଡ଼େଇ ଗଡ଼େଇକିରି, ଗୋଇଠା ମାରିକିରି ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରିଛି, ଏଥିରେ ଯେ ଓଡ଼ିଶା ପୋଲିସ ଜାଣିଶୁଣିକିରି ଏକଥା ବିଜୁ ଜନତା ଦଳର ଚାକର ଭଳିଆ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ବ୍ୟବହାର କରିଛି ଏବଂ ତାକୁ ଆରେଷ୍ଟ କରିକିରି ଫରୱାର୍ଡ଼ କରି ଆଜି ଭିତରେ ରଖିଛି, ଜେଲରେ ରଖିଛି। ଏହା ଓଡ଼ିଶାରେ ଗୋଟେ ପ୍ରଥମ ଥର ଯେ ଏତେ ଦିନ ଭିତରେ ଓଡ଼ିଶା ପ୍ରଦେଶରେ, ସାରା ଭାରତରେ କେଉଁଠି ସମସ୍ତଙ୍କର ନୈତିକତା ଅଛି ଆନ୍ଦୋଳନ କରିବା ପାଇଁ, କିନ୍ତୁ ଯେଉଁ ଆନ୍ଦୋଳନ କରିବା ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ପୋଲିସର ବ୍ୟବହାର, ଯେଉଁଭଳି ଭାବରେ ବର୍ବରତା, ଆକୁ ଆମେ ନିନ୍ଦା ତ କରୁଛୁ। ଆଜି ସାରା ଓଡ଼ିଶା ପ୍ରଦେଶରେ ସମସ୍ତ ଥାନାରେ ଆଜି ପୋଲିସ ଡିଜି ଏବଂ କମିଶନରେଟ୍ ପୋଲିସ ବିରୁଦ୍ଧରେ ଆମେ ଏଫଆଇଆର୍ ଦର୍ଜ କଲୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।